ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Tej Creative channel. ମୁଁ ତେଜସ୍ୱିନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି। ଆଜି ଗୋଟେ ମୁଁ ପୁଣି ଆସିଛି ନୂଆ ରେମେଡି ନେଇକି ଆପଣମାନଙ୍କ ପାଖକୁ, ଯେଉଁଟାକି ଆପଣଙ୍କ ହେୟାରରେ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଇଫେକ୍ଟିଭ ଦେବ, ରେଜଲ୍ଟ ଦେବ। ତ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଆପଣଙ୍କ ହେୟାର ଗ୍ରୋଥ୍ ହେବାରେ ପ୍ରୋବ୍ଲେମ୍ ଆସୁଛି କି? ଆପଣଙ୍କ ହେୟାରରେ ଅଏଲିନେସ୍ କମ୍ ରହୁଛି? ଆପଣଙ୍କ ଚୁଟି ଥିନ୍ ଆଣ୍ଡ ୱିକ୍ ହେଉଛି କି? ବହୁତ ମାତ୍ରାରେ ଝଡ଼ୁଛି, ଚୁଟି ପତଳା ରହୁଛି କି? ପ୍ରୋବ୍ଲେମ୍ ହେଉଛି? ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ ହେୟାର ଅଏଲ୍ ତିଆରି କରିବାକୁ ଯାଉଛି, ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଇଫେକ୍ଟିଭ ଦେବ, ଆପଣଙ୍କ ସବୁ ଟେନସନ୍ ଚିନ୍ତାକୁ ଦୂର କରିଦେବ। ଚାଲନ୍ତୁ ଷ୍ଟାର୍ଟ। ଆପଣ ଏଇ ଅଏଲ୍କୁ ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ଦେବ। ଆକୁ ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚୁଟି ଛିଣ୍ଡିବା ବନ୍ଦ ହେଇଯିବ। ଚୁଟି ଆପଣଙ୍କୁ ଯଦି ଅଧିକ ମାତ୍ରାରେ ଚୁଟି ଝଡ଼ୁଛି, ତାକୁ ବନ୍ଦ ହେଇଯିବ। ଆପଣଙ୍କ ହେୟାରରେ, ଆପଣଙ୍କ ଚୁଟିରେ ଅଏଲିନେସ୍ ଆସିବ। ଆପଣଙ୍କର ଚୁଟି ପତଳା ଯେଉଁ ହେଉଛି, ତାକୁ ନୂଆ ଚୁଟି ଆଣିବାରେ ସାହାଯ୍ୟ କରିବ। ଚନ୍ଦାପଣ ବି ରହୁଛି, ତାକୁ ବି ନୂଆ ସେ ଜାଗାରେ ନୂଆ ଚୁଟି ଉଠିବାରେ ବି ବହୁତ ମାତ୍ରାରେ ସାହାଯ୍ୟ। ଯଦି ମୋ ଚ୍ୟାନେଲଟା ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ। ଏଇଟା ତିଆରି କରିବାକୁ ଏଇଟା ଆପଣମାନଙ୍କୁ ଯାହା ପ୍ରଥମ ଜିନିଷ ଦରକାର, ସେଇଟା ହେଉଥିଲା ପାନର ପତ୍ର। ଆପଣମାନଙ୍କୁ ମାର୍କେଟରେ ବହୁତ ମାତ୍ରାରେ ସହଜରେ ପାନର ପତ୍ରଟା ମିଳିଯିବ ଆଣ୍ଡ ଆପଣଙ୍କ ଘରେ ବି ଆଭେଲେବଲ୍ ଥିବ। ଯଦି ଆପଣ ପତ୍ର 8ରୁ 10ଟା ନେଉଛି। ସେକେଣ୍ଡ ଇନଗ୍ରିଡ଼ିଏଣ୍ଟ ହେଉଥିଲା ମନ୍ଦାର ପତ୍ର। ଆପଣମାନେ ମନ୍ଦାରର ପତ୍ର ନେବେ। ଏଇ ମନ୍ଦାର ପତ୍ରଟା ଆପଣମାନଙ୍କ ବାଡ଼ିରେ ଇଜିଲି ଆଭେଲେବଲ୍ ମିଳିଯିବ, ନହେଲେ କେଉଁ ମନ୍ଦାର ଗଛ ସମସ୍ତଙ୍କ ଘରେ ନିଶ୍ଚିତ ଭାବରେ ଆଭେଲେବଲ୍ ଥିବ। ତ ଏଇଟା ନିଶ୍ଚିତ ଭାବରେ ମନ୍ଦାର ପତ୍ର ଆପଣଙ୍କୁ ମିଳିଯିବ। ହଁ, ଆର ବଡ଼ ସାଇଜ୍ ବି ଆଭେଲେବଲ୍ ରହୁଛି, କିନ୍ତୁ ଆପଣ ଯଦି ଛୋଟ ମନ୍ଦାର ପତ୍ର ନେବେ ତ ଟିକେ ଭଲ କାମ ଦେବ, କାହିଁକିନା ଛୋଟଟା ଆମର କଅଁଳିଆ ପତ୍ର ହେଇଥାଏ ସେଇଟା, ତ ତାର ଟିକେ ପାୱାରଫୁଲ୍ ଅଧିକ ଥାଏ। ସେଇଟା 20ରୁ 25ଟା ମନ୍ଦାର ପତ୍ର ନେବେ। ବର୍ତ୍ତମାନ ତ ଥାର୍ଡ଼ ଇନଗ୍ରିଡ଼ିଏଣ୍ଟସ୍ ହେଉଥିଲା ଭୃସଙ୍ଗ ପତ୍ର। ଆପଣମାନେ ଗୋଟେ ବାଉଲ୍ ବା ଗୋଟେ ଗିନାରେ ଫୁଲ୍, ଛୋଟ ଗିନାରେ ଫୁଲ୍ ଭୃସଙ୍ଗ ପତ୍ର ନେବେ। ଫୋର୍ଥ ଇନଗ୍ରିଡ଼ିଏଣ୍ଟ ହେଉଥିଲା, ଆପଣମାନେ ଏଠି 200 ml coconut oil ନେବେ। ଯେଉଁମାନେ ଯେକୌଣସି ଅଏଲ୍ ୟୁଜ୍ କରୁଛନ୍ତି, ତାକୁ ଆପଣ ନେଇପାରିବେ, କିନ୍ତୁ ସେ ଅଏଲ୍ଟା ପିଓର ଥିବା ଦରକାର। ତ ପତ୍ରକୁ ମୁଁ ଏବେ ଛୋଟ ଛୋଟ ମାତ୍ରାରେ ହାତରେ ଗୁଣ୍ଡ କରିନେବି। ଆପଣ ଚାହିଁଲେ କାଟି ବି ପାରିବେ, ବଟ୍ ମୁଁ ଏଠି ଗୁଣ୍ଡ କରିନେବି, ଯାହା ମାତ୍ରାରେ ଆମେ ତାକୁ ଗ୍ରାଇଣ୍ଡ କଲାବେଳେ ଆମକୁ ସୁବିଧା ହେବ। ଆପଣମାନେ ଜାଣିଛନ୍ତି କି ପାନପତ୍ରର କେତେ ଆୟୁର୍ବେଦିକ ଗୁଣ ଅଛି, ଯାହା ଆପଣଙ୍କ ଚୁଟିର ସବୁ ପ୍ରୋବ୍ଲେମକୁ ଦୂର ବି କରିପାରିବ। ମନ୍ଦାର ପତ୍ର ଆପଣଙ୍କ ଚୁଟିରେ ଚନ୍ଦାପଣ ରହୁଛି, ଖାଲି ପ୍ୟାଚେସ୍ ରହୁଛି, ତ ତାକୁ କଭର କରିବାରେ ସେଠି ସାହାଯ୍ୟ କରେ। ଚୁଟି ରିଗ୍ରୋଥ୍ ଆଣିବାରେ ବହୁତ ମାତ୍ରାରେ ସାହାଯ୍ୟ କରେ। ହେୟାର ଫଲ୍ କଣ୍ଟ୍ରୋଲ ହେବାରେ ବି ସାହାଯ୍ୟ କରେ। ଆସିଡ୍ ରହିଥାଏ, ଯାହାଦ୍ୱାରା କି ଆମର ଚୁଟିକୁ ହେଲ୍ଦି ଆଣ୍ଡ ସାଇନିଂ କରିବାରେ ସାହାଯ୍ୟ କରେ ଆଣ୍ଡ ଚୁଟି ମୂଳକୁ ଷ୍ଟ୍ରଙ୍ଗ ମଜବୁତ କରିବାରେ ବି ସାହାଯ୍ୟ। ଭୃସଙ୍ଗ ପତ୍ରରେ ଆମ ବହୁତ ମାତ୍ରାରେ ପ୍ରୋଟିନ୍ ଥାଏ, ଯାହାଦ୍ୱାରା କି ଆମର ହେୟାର ଥିକିନିଂ ଆଣ୍ଡ ଚୁଟିର ମାନେ ଯାହାଦ୍ୱାରା କି ଆମ ଚୁଟି ପତଳା ହେବାରେ ତାକୁ ରୋକିବାରେ ସାହାଯ୍ୟ କରେ, ଚୁଟିକୁ ମୋଟାପଣରେ ଆଣିବାରେ ସାହାଯ୍ୟ କରେ। ମାନେ କହିବାକୁ ଗଲେ ଚୁଟି ଯେଉଁ ଆମର ଝଡ଼ୁଛି, ତାକୁ ହେୟାର ଫଲ୍ କଣ୍ଟ୍ରୋଲ କରିବାରେ ସେ ବି ବହୁତ ମାତ୍ରାରେ ସାହାଯ୍ୟ କରେ। ବନେଇବାକୁ ହେଲେ ଆପଣ ଗୋଟେ ପ୍ୟାନ୍ରେ ବା କରେଇରେ ନଡ଼ିଆ ତେଲକୁ ଢାଳିକି, ଯେଉଁ ବି ତେଲ ଆପଣ ୟୁଜ୍ କରୁଛନ୍ତି, ନଡ଼ିଆ ତେଲକୁ ଆପଣ ଢାଳିକିନା ତାକୁ ଲୋ ଟୁ ମିଡ଼ିୟମରେ ଗରମ କରିବାକୁ ଫାଷ୍ଟ ଛାଡ଼ି ନେବେ। ସେ ଗରମ ଜଷ୍ଟ ହାଲକା ହାଲକା ବବଲ୍ସ ଆସିବା ଆରମ୍ଭ କରିଦେଲେ, ତା ଦେହରେ ଆମେ ସବୁ ପତ୍ର ଗୁଡ଼ାକ ପକେଇ ନେବା। ଆଉ ଗୋଟେ ତେଲ ଟିକେ ଗରମ ହେଇଗଲା ପରେ ଆପଣ ଯେତିକି ସବୁ ପତ୍ର ଆମେ ସବୁ କଲେକ୍ଟ କରିଛେ, ତାକୁ ପକେଇ ନେବା। କିନ୍ତୁ ହଁ, ଗୋଟେ ଜିନିଷ ମନେ ରଖିବାକୁ, ଗ୍ୟାସକୁ ଲୋ କରିକିନା ହିଁ ଆପଣ ତାକୁ ପକେଇବେ ଆଣ୍ଡ ଟିକେ ଦୂରରେ ରହିକିନା ପକେଇବେ, କାହିଁକିନା ତା ଦେହରେ ପତ୍ରଟା ପକେଇବା ଦ୍ୱାରା ସେ ଟିକେ ଫୁଟିବା ଷ୍ଟାର୍ଟ କରିଦିଏ, ଯାହାଦ୍ୱାରା କି ଆମ ଉପରେ ତେଲ ଛିଟକା ବି ପଡ଼ିବାର ବହୁତ ବହୁତ ଚାନ୍ସ ଥାଏ। ଆଉ ଖାସ୍ କରି ଯଦି ପିଲାମାନେ କରୁଛନ୍ତି, ତ ସେମାନଙ୍କୁ ଖାସ୍ କରି ଏଇଟା ଧ୍ୟାନ ରଖିବା ନିହାତି ଭାବରେ ଆବଶ୍ୟକ। ଲୋ ଫ୍ଲେମ୍ରେ ୟାକୁ ଚଲେଇବା ଷ୍ଟାର୍ଟ କରନ୍ତୁ। କିଛି ସମୟ ପରେ ଦେଖିବେ ଆପଣ ତେଲର କଲର୍ ଚେଞ୍ଜ ହେବାରେ ଆସିବ, ମାନେ ତେଲଟା ଆସିବାରେ ଆସିବ। ତାକୁ ଆପଣ ଡାର୍କ ଗ୍ରୀନ୍ ବା ବ୍ରାଉନ୍ କଲର୍ ହେବ ଯେ ଗରମ କରି ଚାଲୁଥିବେ, ଫୁଟେଇ ଚାଲୁଥିବେ। କି କନଫ୍ୟୁଜ୍ ହେଉଛନ୍ତି ଆପଣ, ଏ ତେଲକୁ ପତ୍ର ଯେଉଁ ଆମର ଅଛି, ଆମର ଯେଉଁ ପତ୍ର ଅଛି, ତାକୁ ଡାର୍କ ବ୍ରାଉନ୍ କି ବ୍ଲାକ୍ କଲର୍ ନ ହେବ ଯେ ତାକୁ ଏମିତି ଫୁଟେଇ ଚଲାଉଥିବେ। ଆପଣଙ୍କୁ 8ରୁ 10 ମିନିଟ୍ ମ୍ୟାକ୍ସିମମ୍ ସମୟ ଲାଗିବ। ତ କଲର୍ ଚେଞ୍ଜ ହେଇଗଲା ପରେ ପତ୍ର ଅଏଲ୍ଟା ରେଡ଼ି ହେଇଗଲା ପରେ ପ୍ୟାନ୍ରୁ ଆକୁ ଗ୍ୟାସ୍ରୁ କାଢ଼ିକି ଥଣ୍ଡା ହେବାକୁ ଛାଡ଼ି ନେବା। ଯେତେବେଳେ ଥଣ୍ଡା ହେଇଯିବ, ତାକୁ ଆପଣ ଛଣା ସାହାଯ୍ୟରେ ବା କଟନ୍ କପଡ଼ା ସାହାଯ୍ୟରେ ଛାଣି ନେବେ। ତ ଏଇଠି ଆମ ତେଲ ବି ରେଡ଼ି ଅଛି। ଆର ରଖିବା ପ୍ରୋସେସ୍ ବି ମୁଁ ଆପଣଙ୍କୁ କହିନେଉଛି। ଏବେ ଆକୁ ଆପଣ ଗୋଟେ ବୋତଲ ସାହାଯ୍ୟରେ ବା ଡବା ସାହାଯ୍ୟରେ ଆକୁ ରଖିପାରିବା। ତାକୁ ଷ୍ଟୋର୍ କରିବା, ତାକୁ ଆମେ ଷ୍ଟୋର୍ କରିବା କେତେ ଦିନ ନା 5ରୁ 6 ମାସ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ। ମନ୍ଥ ଯାଏଁ ଷ୍ଟୋର୍ କରିକି ରଖିପାରିବେ, ତେଲ ବିଲକୁଲ ବି ଖରାପ ହେବନି। ତେଲକୁ ଲଗେଇବାର ପ୍ରୋସେସ୍ ବି ମୁଁ ଆପଣଙ୍କ ସହିତ ସେୟାର କରି ନେଉଛି। ଏଇ ତେଲଟା ଆପଣ ସପ୍ତାହକୁ 2ରୁ 3 ଥର ୟାକୁ ଲଗେଇବେ ଆଣ୍ଡ ୟାକୁ ଚୁଟିର ଲେନ୍ଥରେ ଲଗେଇବା ଆବଶ୍ୟକତା ନାହିଁ, କିନ୍ତୁ ଚୁଟିର ବଟ୍ ମଥାରେ ଆମର ଲଗେଇବା ନିହାତି ଭାବରେ ଆବଶ୍ୟକ। ପୁରାପୁରି ମଥା ଆମର ତେଲରେ କଭର ହେବା ଦରକାର। ହଁ, ଆକୁ ଏମିତି ଲଗେଇକି, ମାନେ ଆଜି ଲଗେଇଲେ 2-3 ଦିନ ପରେ ଧୋଇବା, ଏମିତି ନୁହଁ। ଆକୁ ଲଗେଇକି ଆପଣ 2ରୁ 3 ଘଣ୍ଟା ଯାଏ ଛାଡ଼ି ନେବେ। ନହେଲେ ଆପଣ ଯଦି ଓଭର ନାଇଟ୍ ରଖିବାକୁ ଚାହୁଁଛନ୍ତି, ସେ ଆହୁରି ବଢ଼ିଆ ହେବ। ରାତିରେ ଲଗେଇକି ରଖିକି ଛାଡ଼ି ନେବେ। ସକାଳୁ ଆପଣଙ୍କୁ ଭଲ କିଛି ବି ହର୍ବାଲ ସାମ୍ପୋରେ ୱାଶ୍ କରିନେବେ, ଧୋଇ ନେବେ। ଆପଣ ଆକୁ କିଛି ସପ୍ତାହ ଟ୍ରାଏ କରନ୍ତୁ। ଅତି ବେଶୀରେ 2ରୁ 3 ସପ୍ତାହ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଆପଣଙ୍କ ଚୁଟି ଝଡ଼ିବାରେ ବି ସାହାଯ୍ୟ କରିବ, ଆପଣଙ୍କ ଚୁଟିରେ ରିଗ୍ରୋଥ୍ ଆଣିବାରେ ବି ସାହାଯ୍ୟ କରିବ, ଆପଣଙ୍କ ଚୁଟି ଥିକନେସ୍, ଭଲ୍ୟୁମନେସ୍ ଯେଉଁ କମିଯାଇଛି, ତାକୁ ବଢ଼ିବାରେ ସାହାଯ୍ୟ କରିବ, ଷ୍ଟ୍ରଙ୍ଗ ମଜବୁତ ହେବାରେ ବି ବହୁତ ମାତ୍ରାରେ ସାହାଯ୍ୟ। ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଇଚିଂ ପ୍ରୋବ୍ଲେମ୍ ରହୁଛି କି କୁଣ୍ଡେଇ କୁଣ୍ଡେଇ ଇଚିଂ ଅଧିକ ମାତ୍ରାରେ ଅଛି, କୁଣ୍ଡେଇ କୁଣ୍ଡେଇ ଘା ହେଇଯାଇଛି, ସେଇ ପ୍ରୋବ୍ଲେମକୁ ଆପଣଙ୍କୁ ଦୂର କରିବାରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ତ ଟ୍ରାଏ କରନ୍ତୁ ଆଣ୍ଡ କିଛି ନାହିଁ, ଆପଣଙ୍କୁ ଥରେ ମାତ୍ରାରେ ଟ୍ରାଏ କରିକି ଦେଖନ୍ତୁ ଘରେ ତିଆରି କରିକିନା। ଅଳ୍ପ କ୍ୱାଣ୍ଟିଟିରେ ହଉନା କାହିଁକି ନା, ଯଦି ଆପଣ ଫାଷ୍ଟ ଟାଇମ୍ ୟୁଜ୍ କରୁଛନ୍ତି, ଅଳ୍ପ କ୍ୱାଣ୍ଟିଟିରେ ହଉନା କାହିଁକି ନା, ଥରେ ଟ୍ରାଏ କରିକି ଦେଖନ୍ତୁ ଘରେ ତିଆରି କରିକି, ଦେଖିବେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ଆଣ୍ଡ ହଁ, ଆପଣ ରେଜଲ୍ଟ ଆପଣଙ୍କୁ କେମିତି କ'ଣ ମିଳିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ସେୟାର, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଯେତିକି ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଆପଣମାନଙ୍କ ପାଖରେ ଅତି ସହଜରେ ସେଇଟା ପହଞ୍ଚି ପାରିବ।